ଦାଶରଥି ମହାନ୍ତିର ସମାଧି ଆଗରେ ଲାଗିଛି ଭିଡ଼, ତାହା ପୁଣି ଘେରିଛନ୍ତି ଛୋଟ ଛୋଟ ଶିଶୁମାନେ। ତାଙ୍କର ବିଶ୍ୱାସ ଯେ ମହାନ୍ତି ବୁଢ଼ା ଆମକୁ କଣ୍ଟ ଦେଇ ଯାଇଛି ମାନେ ସେ ନିଶ୍ଚୟ ଆସି ଗପ କହିବ। ସେଇଥିପାଇଁ ସମାଧି ଚାରିପଟେ ରୁଣ୍ଡ ହୋଇ ଜଗିଛନ୍ତି ସେ ମହାନ୍ତି ବୁଢ଼ାକୁ। ଦାଶରଥି ମହାନ୍ତି ଗାଁରେ ମହାନ୍ତି ବୁଢ଼ା ନାଁରେ ବେଶ ପରିଚିତ, କାରଣ ଗାଁରେ ମହାନ୍ତି ଘର କହିବାକୁ ଗଲେ ତାଙ୍କର ଯାହା ଏକୁଟିଆ। ବୟସର ଅପରାହ୍ନରେ ଯୋଡ଼ା ଯୋଡ଼ା ଝିଅଙ୍କ ହାତକୁ ଦୁଇ ହାତ କରି ବୁଢ଼ା ସ୍ତ୍ରୀ ହରାଇଛି। ଝିଅମାନେ ବାପର ସମ୍ପତ୍ତି ଖାଇ ବାପକୁ ଶେଷରେ କରିଦେଲେ ଅନାଥ। ନିରୀହ ମଣିଷଟାଏ ବୋଲି ଜମିଦାର ଦୁଃଖ ବୁଝି ତାଙ୍କ ଗାଁରେ ରହିବା ପାଇଁ ଜାଗାଟିଏ ଦେଇଛି ଯାହା। ଭାରି ସଚୋଟ ଆଉ ସଂସ୍କାରୀ ଲୋକଟାଏ। କବିତା, ଗଳ୍ପ, ଉପନ୍ୟାସ ଆଦି ରଚନା କରିବା ସହିତ ଗାଁ ଛୁଆଙ୍କୁ ନାନା ମଜା ଗପମାନ ମଧ୍ୟ କହେ। ସମସ୍ତେ ମୁଗ୍ଧ ହୋଇ ପ୍ରତିଦିନ ସକାଳୁ ତା ଘରକୁ ଗପ ଶୁଣିବା ପାଇଁ ଚାଲି ଆସନ୍ତି। ସେଇ ମହାନ୍ତି ବୁଢ଼ାର ଗପ ସେମାନଙ୍କୁ ବେଶ ଆନନ୍ଦ ଦେବା ସହିତ ମନ ହାଲକା ବି କରିଦିଏ। ବେଳେବେଳେ ବୁଢ଼ାର ଗପମାନରେ କେଉଁଠୁ କେଜାଣି ଏତେ ଶକ୍ତି ଆସେ, ଛୁଆମାନଙ୍କ ଆଗ୍ରହ ଶକ୍ତି ହିଁ ବଢ଼ାଇ ଦିଏ। ଗାଁରେ ସଭିଏଁ ତାକୁ ଡାକନ୍ତି ମଉସା। କେହି କେହି ବୁଢ଼ା ବି ଡାକି ଦିଅନ୍ତି, କିନ୍ତୁ ଆଗରେ ଗାଁ ଲୋକମାନେ ତାକୁ ଭଲ ସମ୍ମାନଟିଏ ଦିଅନ୍ତି। ଏଇ କିଛି ଦିନ ହବ ବୁଢ଼ାଟି ପିଲାଙ୍କୁ କଥା ଦେଇ ଚାଲିଯାଇଛି ଆରପାରିକୁ, କିନ୍ତୁ ସେଇ ପିଲାମାନେ ଭରସା କରି ବସିଛନ୍ତି ତା ସମାଧି ପାଖରେ ସେ ବୁଢ଼ାଠୁ ଗପ ଶୁଣିବା ପାଇଁ। ବହୁତ ଗାଳ୍ପିକ ଆସି ପିଲାମାନଙ୍କୁ ମଜାଳିଆ ଗଳ୍ପ କହି ବୁଝାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ପିଲାମାନଙ୍କ ମୁଖରୁ ଗୋଟାଏ ଜିଦ୍ ବାହାରୁଥାଏ, ସେ ମହାନ୍ତି ବୁଢ଼ାର ଗପ ଆଉ ଶୁଣିବାକୁ ମିଳୁନି। ଯେ ଯାଏ ନ ଶୁଣିଛୁ ସେ ଯାଏ ଜମା ବି ଉଠିବୁନି। ସମୟର ସ୍ରୋତ ଅନୁକୂଳ ହୋଇ ଚାଲୁଥାଏ, ତା ସହିତ ଶୈଶବମାନଙ୍କ ମୁଖ ଫୁଲ ପରି ଝାଉଁଳି ପଡ଼ୁଥାଏ। ସତେ ଯେମିତି ସମୟ ତାଙ୍କମାନଙ୍କ ମୁଖରୁ ହସ ଚୋରାଇ ନେଇଛି। ଯଦି ଜଣେ କଥା ଦେଇ କଥା ଭାଙ୍ଗିଦିଏ, ତାହେଲେ କଥା ଭାଙ୍ଗିବା ସହିତ ସେଇ ମଣିଷର ହୃଦୟକୁ ବି ଭାଙ୍ଗି ଦେଇଥାଏ। ତ ଦୋଷ ଏଠି କାହାକୁ ଦିଆଯିବ? ଯିଏ କଥା ନ ରଖିପାରିଲା ନା ଯିଏ ଜୀବନ ନ ରଖିପାରିଲା? ମଣିଷକୁ ନା ସମୟକୁ? ପିଲାମାନେ ମନେ ପକାଇ କାନ୍ଦୁଥାନ୍ତି ସେ ମହାନ୍ତି ବୁଢ଼ାର ପୂର୍ବ ଅଧ୍ୟାୟ ଗଳ୍ପକୁ। କ'ଣ କହିଥିଲେ ସେ ଗଳ୍ପରେ, ଆସନ୍ତୁ ଆହୁରି ଶୁଣିବା। ଗୋଟିଏ ଗଛର ଡାଳରେ ଶୁଆ ଶାରୀ ଦୁହେଁ ଘନିଷ୍ଠ ବନ୍ଧୁ। କ୍ଷୀର ନୀର ଭଳି ଦୁହିଁଙ୍କ ସମ୍ପର୍କ। ଦୁହେଁ ଦୁହିଁଙ୍କୁ ଦଣ୍ଡେ ନ ଦେଖିଲେ ଜୀଇଁବା ସମ୍ଭବ ହେଉନଥିଲା। ଏମିତି ଦିନେ ଏକ ସମୟ ଆସିଲା ଯେ ତାଙ୍କ ଜାତକରେ ଗ୍ରହରାଜ ଶନିର ଆଗମନ ହେଲା। ଦିନକୁ ଦିନ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବାକୁ ଲାଗିଲା। ଶୁଆ ଶାରୀ ଉପରେ ଚିଡ଼ିଚିଡ଼ି ହେଉଥାଏ, ଆଉ ଶାରୀ ଶୁଆ ଉପରେ। ଦିନେ ଶୁଆ ଶାରୀକୁ କହୁ କହୁ କତୁ କଥା ପଦିଏ କହିଦେଲା। ଶାରୀ ଶୁଆର କଥାକୁ ସହି ନପାରି ଚାଲିଲା ଆତ୍ମହତ୍ୟା ପାଇଁ। ଆତ୍ମହତ୍ୟା ପାଇଁ ଶାରୀ ବଢ଼ାଇଛି ଆଗକୁ ପାଦ, କିନ୍ତୁ ସେତେବେଳେ ଭଗବାନଙ୍କର ହୋଇଛି ଆବିର୍ଭାବ। ଶାରୀ ନତମସ୍ତକ ହୋଇପଡ଼ିଲା ଭଗବାନଙ୍କ ଆଗରେ, ଆଉ ତାର କମଳ କଣ୍ଠରେ କହିଲା, ହେ ଅଗତିର ଗତି ପରମ କାରୁଣିକ ଭଗବାନ, କହି ତ ପାରିବିନି ଗତ ଜନ୍ମର କେଉଁ ତପ ବଳରେ ଆପଣଙ୍କ ଦର୍ଶନ ପାଇଲି, କିନ୍ତୁ ଏତିକି ମଲା ପରେ ନିଶ୍ଚୟ ମୋକ୍ଷ ପାଇଯିବି। ଶାରୀ କଥା ଶୁଣି ଭଗବାନ କହିଲେ, ହଁ ଅବଶ୍ୟ, ମୋତେ ଦର୍ଶନ ତ ପ୍ରାଣୀମାନଙ୍କର ମୁକ୍ତି ହିଁ ହୋଇଥାଏ। ଆଉ ଭଗବାନଙ୍କ କଥା ଶୁଣିବା ପରେ ଶାରୀ ପୁଣି କହିଲା, ତାହେଲେ ଡେରି ନ କରି ଦୟାକରି ଆପଣ ମୋ ମାର୍ଗରୁ ହଟିଯାଆନ୍ତୁ, ଆଉ ମୋତେ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ।
ବାସ୍, ଏଇ ପଦିଏ କଥା ଶୁଣି ଭଗବାନ ମୁରୁକି ହସିଦେଲେ ଆଉ କହିଲେ, ତୋ କଥା ମୁଁ ମାନିବା ସହିତ ତୋ ମାର୍ଗରେ ମଧ୍ୟ ବାଧା ଦେବି ନାହିଁ। କିନ୍ତୁ ତୋର ମଙ୍ଗଳ କାମନା ପାଇଁ ଯିଏ ମୋତେ ପ୍ରତିଦିନ ପ୍ରାର୍ଥନା କରିଆସୁଛି, ତାକୁ ମୁଁ କି ଉତ୍ତର ଦେବି? ତୁ ସିନା ତା ରାଗକୁ ଦେହ ଭିତରକୁ ନେଇଯାଇଛୁ, କିନ୍ତୁ କେବେ ତା ରାଗ ଭିତରେ ପ୍ରେମ ବଖାଣିଛୁ? ଯଦି ତୁ ପ୍ରକୃତ ପ୍ରେମକୁ ଖୋଜିବାକୁ ଚାହୁଁଛୁ, ତାହେଲେ ତୋତେ ଯିଏ ଅଧିକ ଭଲ ପାଉଛି ତା ରାଗରେ ଥରେ ଖୋଜ। ଖୋଜି ଜାଣିଲେ ନିଶ୍ଚୟ ପାଇବୁ। ଭଗବାନଙ୍କ କଥା ଶୁଣି ସାରିଦା ଭୁଲ ବୁଝିପାରିଲା ଆଉ ଦ୍ରୁତ ଗତିରେ ମାଡ଼ି ଚାଲିଲା ଶୁଆ ପାଖକୁ। ସେଇଥିପାଇଁ ତ ରାଗିଲା ବାଲାଙ୍କ ରାଗରେ ହିଁ ସଚ୍ଚା ପ୍ରେମ ଥାଏ। ବାସ୍, ଖାଲି ଖୋଜି ଜାଣିଲେ ହେଲା। ସମୟ ଆସି ଅପରାହ୍ନକୁ ଛୁଇଁଲାଣି, ତଥାପି ପିଲାମାନେ ସମାଧି ଆଗରେ ବସିଥାନ୍ତି। ଆପେ ଆପେ ଆଖିରେ ଲୁହଧାର ମଧ୍ୟ ଖସି ଆସୁଥାଏ। ଏକଥା ରାଜାଙ୍କ କାନରେ ମଧ୍ୟ ପଡ଼ିଲା। ପିଲାଙ୍କୁ ବୁଝାଇବା ପାଇଁ ଦୂର ଦୂରାନ୍ତରୁ ବଡ଼ ବଡ଼ ବିଜ୍ଞ ଗାଳ୍ପିକ ଓ କଥାକାରଙ୍କୁ ଆଣି ପିଲାମାନଙ୍କ ନିକଟରେ ରଖାଗଲା। କିନ୍ତୁ ପିଲାମାନଙ୍କ ମୁଖରୁ ସେ ଗୋଟିଏ ଉତ୍ତର, ସେ ମହାନ୍ତି ବୁଢାର ଗପ ଆଉ ଶୁଣିବାକୁ ମିଳୁନି, ସେ ମହାନ୍ତି ବୁଢାର ଗପ ଆଉ ଶୁଣିବାକୁ ମିଳୁନି।